ରାଇରଙ୍ଗପୁର ପୌର ଅଞ୍ଚଳ ଗଢ଼ ଗ୍ରାମର ଜଣେ ଦିଲ୍ଲୀପ ମଲ୍ଲିକ ନାମକ ପେଶାରେ ଜଣେ ଅଟୋ ଡ୍ରାଇଭର। ଜଣେ କେନ୍ଦ୍ରୀୟ ବିଦ୍ୟାଳୟର ତୃତୀୟ ଶ୍ରେଣୀର ଛାତ୍ରୀ ରୁଦ୍ରାକ୍ଷୀ ରାଉତଙ୍କ ହଜିଥିବା ସାଧୁବାବା ଫଟୋ ଥିବା ସୁନା ଲକେଟ୍ ଫେରାଇ ମହତ୍ତ୍ୱ ପଣିଆ ଦେଖାଇଛନ୍ତି। ସୂଚନା ଅନୁସାରେ, ଦିଲ୍ଲୀପ କେନ୍ଦ୍ରୀୟ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ନେଇ ନବା ଆଣିବା କରନ୍ତି। ଗଢ଼ ଗ୍ରାମର କେନ୍ଦ୍ରୀୟ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଅଟୋରେ ନେବା ସମୟରେ ରୁଦ୍ରାକ୍ଷୀର ବେକରେ ପଡ଼ିଥିବା ସୁନା ଲକେଟ୍ଟି ଖସି ପଡ଼ିଥିଲା। ପରେ ସ୍କୁଲରୁ ଫେରି ପିଲାଟିର ମା ଦେଖନ୍ତି, ଝିଅ ବେକରେ ଲକେଟ୍ଟି ନାହିଁ। ଲକେଟ୍ଟି ପାଇ ପିଲାଟିର ମାଙ୍କୁ ଖବର ଦେଇଥିଲେ। ତାପରେ ଆସି ଗଢ଼ ଗ୍ରାମରେ ଭଡ଼ାରେ ରହୁଥିବା ପିଲାଟିର ମା ମହେଶ୍ୱେତା ରାଉତଙ୍କ ଗଣମାଧ୍ୟମ ପ୍ରତିନିଧି ଅକ୍ଷୟ ବିଶ୍ୱାଳ ଏବଂ ମନୋରଞ୍ଜନ ତିଆରିଙ୍କ ସମ୍ମୁଖରେ ଲକେଟ୍ଟିକୁ ଫେରାଇ ଦେଇଥିଲେ। ଦିଲ୍ଲୀପ କହିଥିଲେ, ଯାହାର ଜିନିଷ ସେ ହିଁ ପାଇବା ଦରକାର। ପର ଅର୍ଜିତ ଧନ ଉପରେ ଲୋଭ କରିବା କାହାର ଉଚିତ ନୁହେଁ। ଭଗବାନ ମୋତେ ଯେତିକି ଦେଇଛନ୍ତି, ସେତିକିରେ ମୁଁ ଖୁସି ଅଛି। ଗରିବ ହୋଇଥିଲେ ମଧ୍ୟ ଦିଲ୍ଲୀପଙ୍କ ହୃଦୟ ମହାନ ଅଟେ। ସମାଜରେ ଏବେ ବି ମଣିଷ ପଣିଆ ବଞ୍ଚି ରହିଛି, ଯାହାକି ଦିଲ୍ଲୀପ ଭଳି ଅଟୋ ଡ୍ରାଇଭର ଜଣେ ପ୍ରମାଣିତ କରି ଦେଖାଇଛନ୍ତି।
ରାଉତ କେନ୍ଦ୍ରୀୟ ବିଦ୍ୟାଳୟରେ ପଢ଼ୁଥିବା ଗୋଟେ ପିଲାର ତାର ମା ତାର ସେ ଅଟୋରେ ଯିବା ଆସିବା କଲାବେଳେ ତା ବେକରୁ ଲକେଟ୍ଟା ଖସି ପଡ଼ିଥିଲା। ସେଥିପାଇଁ ମୁଁ ଅଟୋବାଲାଙ୍କୁ ଫୋନ୍ କଲି। ସେ କହିଲେ, ହଁ ଆଜ୍ଞା, ପଡ଼ିଛି। ମୋତେ ଆଣିକି ଭଲରେ ଫେରାଇ ଦେଲେ। ଧନ୍ୟବାଦ।
ମୋ ନାଁ ହେଉଛି ଦିଲ୍ଲୀପ କୁମାର ମଲ୍ଲିକ, ଘର ଗଡ଼। ଆଉ ଛୁଆ କେନ୍ଦ୍ରୀୟ ବିଦ୍ୟାଳୟ ଛୁଆ ନେବା ଆଣିବା କରେ। ଆଉ ସେ ଛୁଆ ଲକେଟ୍ଟା ପକାଇଥିଲା। ତା ମା ଫୋନ୍ କଲେ, କହିଲେ ଲକେଟ୍ଟା ଗୋଟେ ପଡ଼ିଛି, ଆପଣ ପାଇଛନ୍ତି ନା? ଦେଖିଲେ, ମୁଁ ଲାଇନ୍ ଦେଇଥିଲି, ମୁଁ ଖୋଜିଲି, ପାଇଗଲି। ଗୋଟେ ଜାଗାରେ କୋଣରେ ପଡ଼ିଥିଲା। ହଁ, ମୁଁ ପାଇଛି କହିଲି। ଆଉ ପାଇକରି ଫୋନ୍ କଲି, ସକାଳ ହ୍ୟାଣ୍ଡ ଓଭର୍ କଲି ଯାଇ ସ୍କୁଲ ସମୟରେ।
ରାଇରଙ୍ଗପୁରରୁ ଅକ୍ଷୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, A1 ଓଡ଼ିଶା।